ଦେଖନ୍ତୁ, ସୋନାଲିସା ଯେଉଁ ଦାବି ଗୁଡ଼ିକ ନେଇକି ବସିଥିଲେ, ଆଜିକା 5 ଦଫା ଦାବି ତାଙ୍କର ଥିଲା। ମୋର ଟିକେ ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ 2 ଦିନ ସମ୍ପୂର୍ଣ୍ଣ ଭାବରେ ଘରେ ଥିଲି। ଏବେ ବି ମୁଁ କମ୍ଫର୍ଟେବଲ୍ ନୁହେଁ, ମୋତେ ଡାକ୍ତର ମନା କରିଛନ୍ତି। ଝିଅଟା ରାସ୍ତାରେ ବସିଛି, ଦେଖିଲି କଷ୍ଟ ଲାଗିଲା, ଆସିବାକୁ ପଡ଼ିଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଯେ ଯାଇକରି ପହଞ୍ଚ, ବୁଝ କ'ଣ ହେଉଛି, କ'ଣ ହେଇଛି, କ'ଣ ତାଙ୍କର ଅସୁବିଧା କ'ଣ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଯେଉଁ ଡିମାଣ୍ଡ ଗୁଡ଼ା ରଖିଛନ୍ତି, ସେଇ ଡିମାଣ୍ଡକୁ ନେଇକି ମୁଁ ଗତ 16 ତାରିଖ ଦିନ chief secretary, DC, principal secretary industry, CMO, adviser ସମସ୍ତଙ୍କ ସାଙ୍ଗରେ ବସିକରି ଅଲରେଡ଼ି ତାଙ୍କୁ ଲେଖିକିରି ଏଗୁଡ଼ା ସବୁ ଦିଆହେଇଛି। ସେମାନେ ସହୃଦୟତା ସହିତ ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଆସିଯିବ ଯେ କ'ଣ ପ୍ରକୃତରେ ୟା ଉପରେ ସରକାର ନିଷ୍ପତ୍ତି ନେଲେ। ଏବଂ ଭାରି ବହୁତ ଭଲ କର୍ଡିଆଲି ସେମାନେ କଥାଟିକୁ ଗ୍ରହଣ କରିଛନ୍ତି ଯେ ହଁ, ଓଡ଼ିଶା ଇଣ୍ଡଷ୍ଟ୍ରି ଉଠିବା ପାଇଁ ଏସବୁର ଆବଶ୍ୟକତା ଅଛି। ମୁଁ ସୋନାଲିସାଙ୍କୁ କହିଥିଲି ମଧ୍ୟ ଏକଥା ବୁଧବାର ଦିନ। ସେ ଗୁରୁବାର ବସିଲେ, ମୋର ଗୁରୁବାର ଦିନ ହିଁ ଗୋଟେ ଅପରେସନ୍। ମୁଁ ସୋନାଲିସାଙ୍କୁ ବୁଧବାର କହିଥିଲି ଯେ ମା, ମୁଁ ଏସବୁ କଥା ତ ସରକାରଙ୍କ ପାଖରେ ଅଲରେଡ଼ି 16 ତାରିଖ ଦିନ ରଖିଛି, ତୁମେ କାହିଁକି କରୁଛ? କିନ୍ତୁ ତାକୁ ଲାଗିଥିବ ଯେ ମୁଁ ବସିଲେ ଆଉ କିଏ ତାକୁ କହିବ ବୋଲି। ଗଣତନ୍ତ୍ର ଶାସନରେ ଏସବୁ କଥା ହୁଏ ଏବଂ କିଛି ଅସୁବିଧା ନାହିଁ ଏଥିରେ। ତେଣୁ ମୁଁ ଆଜି ଆସିଥିଲି ଯେ ମା, କ'ଣ ତମ ଯେଉଁ ଦାବି ଗୁଡ଼ା ମୁଁ ତ ନେଇକି ଯାଇଛି, ଆଉ କ'ଣ ଦରକାର ତମର ଯେ ତମେ ଏଇଥିରେ ଆଉ ବସନି? କାହିଁକିନା ମୋତେ ବହୁତ ଖରାପ ଲାଗିଲା ଯେତେବେଳେ ସେ ତା ଛୁଆଟି, ଛୋଟ ପିଲାଟି, ସେ ସେଠି କାନ୍ଦୁଛି, ଝିଅଟି ଏଠି ବସିଛି। ମୁଁ ତାକୁ ତ ଝିଅ ଭଳିଆ କହିଛି ଯେ ଝିଅ ବୋଲି ଗୋଟେ ପଚାରିଲି, ସେ ମୋତେ କହିଲା ସେ କଥା ଯେ ମୋତେ ଏଗୁଡ଼ାକର ଗୋଟେ ଲିଖିତ ପ୍ରତିଶ୍ରୁତି ଦରକାର। ମୁଁ ତାକୁ ଗୋଟେ ଲେଖିକି ପ୍ରତିଶ୍ରୁତି ଦେଇଛି ଯେ ଆଗାମୀ ମଙ୍ଗଳବାର ଦିନ ଇଡକୋରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରତିନିଧି, ସରକାରୀ ଅଫିସର, ସେମାନେ ଆସିକରି ସେମାନେ ଡିକ୍ଲେୟାର କରିବେ ବା କହିବେ ଯେ କ'ଣ ପ୍ରକୃତରେ ଏଇ କଥା ଗୁଡ଼ାକ ସମ୍ପର୍କରେ ସରକାର ବିଚାର କରିବେ। ଏବଂ ମୁଁ ସେମାନଙ୍କୁ ମଧ୍ୟ ଡାକିଛି, ସୋନାଲିସା ଏବଂ ଅନ୍ୟମାନଙ୍କୁ ମଧ୍ୟ ଡାକିଛି, ଆପଣମାନେ ମଧ୍ୟ ଆସନ୍ତୁ, ସିଧାସଳଖ ସେମାନଙ୍କ ମୁଖରୁ ଶୁଣନ୍ତୁ ଯେ ସରକାରଙ୍କର ଆଭିମୁଖ୍ୟ କ'ଣ, ସରକାର କ'ଣ ତମ ପାଇଁ କରିବାକୁ ଚାହୁଁଛନ୍ତି। ତେଣୁ ମୋଟାମୋଟି ଭାବରେ ଇଏ ହେଉଛି ଏଇଆ। ଏବଂ ସେଥିପାଇଁ ସେ କନଭିନ୍ସ ହେଲେ ଏବଂ ଛୋଟିଆ ଜୁସ୍ଟେ ପିଇକି, ବିଚାରା ଝିଅଟି ଖାଇନଥିଲା, ଛୋଟିଆ ଜୁସ୍ଟେ ପିଇକି ଆଜି ଅନଶନ ଭଙ୍ଗ କରିଛନ୍ତି। ମୁଁ ଧନ୍ୟବାଦ ଜଣେଇବି ଆପଣମାନଙ୍କୁ ସମସ୍ତଙ୍କୁ, ଗଣମାଧ୍ୟମକୁ, ଯେଉଁମାନେ ଏ କଥାକୁ କଭର କରୁଛନ୍ତି ଏବଂ ଏ କଥାକୁ ମଧ୍ୟ ସରକାରଙ୍କ ପାଖରେ ଆପଣଙ୍କ ଯୋଗୁଁ ପହଞ୍ଚୁଛି। ଆମେ ମଧ୍ୟ ମାଧ୍ୟମ, ଆପଣ ସେମିତି ମାଧ୍ୟମ। ତେଣୁ ସବୁ କଥା ଭଲ ହଉ। ଗୋଟିଏ କଥା ସମସ୍ତଙ୍କର, ଆମମାନଙ୍କର ଓଡ଼ିଆ ସିନେମା କେମିତି ଭାବରେ ଆଉ ଟିକେ ଉପରକୁ ଯିବ, କେମିତି ଉନ୍ନତି ହେବ, ଲୋକ କେମିତି ହଲ୍କୁ ଆସିକି ଦେଖିବେ ଏବଂ ଲୋକ କେମିତି ଭଲ ପାଇବେ, ଆମ ସିନେମା ଆହୁରି କେମିତି ଆଦୃତ ହେବ। ତେଣୁ ସେଇ ଆଦୃତ ହେବା ପାଇଁ ତ ଏତେ ପ୍ରଚେଷ୍ଟା। ତେଣୁ ମୁଁ ଚାହୁଁଛି ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଏ କଥା ଗୁଡ଼ାକ ଲୋକଙ୍କ ଦ୍ୱାରା ଆଦୃତ ହେବ, ଲୋକ ଭଲ ପାଇବେ।
ସାର୍, ଆପଣ ଜଣେ ପୁରୁଣା କଳାକାର, ତା ସହିତ ଓଡ଼ିଶା ଚେୟାରମ୍ୟାନ୍। ଆପଣ ଓଡ଼ିଆ ସିନେମାରେ ଅନେକ ଉତ୍ଥାନ ପତନ ଦେଖିଛନ୍ତି। ଆପଣଙ୍କ ଅନୁଭବରୁ କେବେ ଦେଖିଛନ୍ତି ଏଭଳିଆ ସିଚୁଏସନ୍ ହେଇଛି ଯେ କଳାକାରମାନଙ୍କୁ ରାଜରାସ୍ତାରେ ବସିବାକୁ ପଡ଼ିବ ଫିଲ୍ମ ବଞ୍ଚାଇବା ଦାବିରେ?
ହଁ, କରିଛୁ ଭାଇ, ଆମେ ବି କରିଛୁ। ମୁଁ ମଧ୍ୟ ବସିଛି। ମୁଁ 11 ବର୍ଷ ଓଡ଼ିଶା ସିନେମା ଆର୍ଟିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଥିଲି ଭାଇ। ଅନେକ କଥାରେ ଆମେ ରାଜରାସ୍ତାରେ ବସିଛୁ ଏବଂ ଏଥିରେ କିଛି ଦୁଃଖ ନାହିଁ। ମୁଁ ଯଦି ସିନେମାଟାକୁ ମୋ ପରିବାର ବୋଲି କହୁଛି, ରାଜରାସ୍ତାକୁ ଓହ୍ଲେଇବାର କିଛି ନାହିଁ। ସେତେବେଳେ ଡିମାଣ୍ଡଟା ସରକାରୀ ସ୍ତରରେ ଆମେ ବେଶୀ ରଖୁନଥିଲୁ। ତା କାରଣ ହେଉଛି ସରକାର ସିନେମା ପାଇଁ ସରକାରଙ୍କର କୌଣସି କଥା ରହେ ସେଟା ପୃଥିବୀରେ କୋଉଠି ଦେଖାଯାଉନଥିଲା। ଆମମାନଙ୍କ ୟଙ୍ଗ ସମୟରେ କି ଆଉ ଟିକେ ବଡ଼ ହେଲା ପରେ ମଧ୍ୟ ଏ କଥା ନଥିଲା ସରକାର କେମିତି ସିନେମା ଚଲେଇବେ, ସେ କଥାଟି ଆମ ଭିତରେ ବି ଥିଲା। ଏଇଟା ଗୋଟେ ପ୍ରାଇଭେଟ ଆଫେୟାର, ମାନେ ଆମେ ଯେଉଁ ପଇସା ରୋଜଗାର କରୁଛୁ, ଯାହା କରୁଛୁ, ସେଗୁଡ଼ା ସେଥିରେ ସରକାରଙ୍କର କ'ଣ ହାତ? କିନ୍ତୁ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ଓଡ଼ିଶା ଯେହେତୁ ଗୋଟେ ଏମିତି ରାଜ୍ୟ, ଆପଣମାନେ ଦେଖନ୍ତୁ, ଓଡ଼ିଶା ପ୍ରଥମେ ତାକୁ ଶିଳ୍ପର ମାନ୍ୟତା ଦେଇଥିଲା, ସିନେମା ଇଣ୍ଡଷ୍ଟ୍ରିର ମାନ୍ୟତା ଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଦେଖନ୍ତୁ, ମୁଁ ଯେତେବେଳେ ଚେୟାରମ୍ୟାନ୍ ହେଲି, ମୁଁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ କହିଲି ଯେ ଆମର ଗୋଟେ ପଲିସି ବି ନାହିଁ, ସେ ପଲିସି ମଧ୍ୟ ତିଆରି ହେଲା 2019 ମସିହାରେ। ଲ୍ୟାପ୍ସ କେତେ 20 ଥର ହେଲାଣି, ସେ ପଲିସି ଉପରେ ମଧ୍ୟ କାମ ଚାଲିଛି, ସେ କଥା ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆସିବ। ଦ୍ୱିତୀୟ ଥର କଳିଙ୍ଗ ଷ୍ଟୁଡ଼ିଓ ଗୋଟେ ଜଙ୍ଗଲ ହେଇକରି ପଡ଼ିଥିଲା, ଯେଉଁଟାରେ ଆମର ଅନେକ ସ୍ମୃତି, ଗୋଟେ ଗୋଟେ ସମୟରେ ପାଞ୍ଚ ପାଞ୍ଚଟା ସିନେମା ସୁଟିଂ ହେଉଥିଲା। କଳିଙ୍ଗ ଷ୍ଟୁଡ଼ିଓ ବନେଇବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟତା ସହିତ 200 କୋଟି ଟଙ୍କାର ସାଙ୍କସନ୍।